Hi guys, this is Uttam Official. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ପିକନିକ୍ ପାର୍ଟି ଆଜି ଆମ ନାଇସ୍ ଇନଷ୍ଟିଚ୍ୟୁଟ୍ରେ ଆଜି ଯିବାର ଅଛି ଟିକରପଡ଼ା। ତ ଟିକରପଡ଼ା ଯିବୁ ଆଉ ବାଟରେ ଆମର ଗୋଟେ ଜାଗାରେ ପାର୍କରେ ଗୋଟେ ଫାର୍ମ ହାଉସ୍ରେ ଭୋଜି ବି ହେବ। ତ ବାଟରେ କେମିତି କ'ଣ ମଜାମସ୍ତି ହେଉଛି ଆଉ ଟିକରପଡ଼ାରେ କେମିତି କ'ଣ ବୁଲାବୁଲିର ମାହୋଲ ରହୁଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ ଦବେଇ ଦିଅ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହିଲି, ଚାଲନ୍ତୁ ଯିବା।
ଆମେ ଯୋଉ ଭୋଜି
ନାଇଁ, ନହେଲେ ସୁତିଲି ଆମ ଗାଡ଼ିରେ ଥିବ, ନହେଲେ ନିଅ ଖଣ୍ଡେ ବାନ୍ଧ।
ଅଛି ବି ନାହିଁ। ବସର ଗୋଟେ ସାଇଡରେ ଏଇ ମୋବାଇଲ। ହଁ, ହ୍ୟାଲୋ, ହେଲା କି ଆଉ ବାଟରେ କିଛି ଲୋଡ଼ ହବନି।
ତ ଫାଇନାଲି ଆମର ଝିଅ ଛୁଆମାନେ ଗାଡ଼ିରେ ଚଢ଼ିଲେ। ତ
କେତେବେଳେ ତୁମେ ଆଇଲ ନା? ମୁଁ କାହିଁ ଦେଖିଲି ତ।
ଆମେ 6:30ରୁ ଆଇଲୁ ନା।
ମୁଇଁ ତ 7:30ରେ ଆଇଲି।
ତ ଫାଇନାଲି ସବୁ ଝିଅ ପିଲାମାନେ ଆମର, ଆମେ ଟିକରପଡ଼ା ବାହାରିଲୁ ଭୋଜି କରି। ତ ଆମ ନାଇସ୍ ପିଲା। ତ ଆପଣମାନଙ୍କୁ ମୁଁ ଦେଖେଇବି ଭୋଜିରେ ଆଜି କ'ଣ କେମିତି ହେଉଛି ମଜାମସ୍ତି। ତ ଏଠି ଆମର ଭାଇମାନେ ସବୁ ବସିଛନ୍ତି। ତ ଏଠି ଆମର ସାର୍ ଆଗରେ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ତ ଏବେ ବାହାରିଲୁ। ତ ବାଟରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ।
DJ Papu.
ହଁ, କିଏ ଲେଖିଛି ନା କିଏ?
ଦହିବରା ସାର୍, ଆଡ଼େ ଦହିବରା ସାର୍ ମିଳୁନି ଏଇ ଗାଁରେ।
ହ୍ୟାଲୋ ଚିନ୍ମୟ, ଚିନ୍ମୟ।
କାହିଁ ଶୁଭିବ କାହାକୁ?
ପହଞ୍ଚିଲୁ ଯେଉଁଠି ଆମର ଭୋଜି ହେବ। ତ ଏବେ ଆମେ ଗାଡ଼ିରୁ ଜିନିଷପତ୍ର କାଢ଼ିବୁ, ଚିକେନ୍, ଟମାଟୋ, ଆହୁରି କ'ଣ କ'ଣ କାଢ଼ିବୁ, ଆପଣମାନଙ୍କୁ ମୁଁ ଦେଖେଇବି।
ଆଣିଲୁ ସେ ଯୋଉ ବସ୍ତାଟା କରିକି ଆଉ ଘରେ ଥୋଇବା ସାରେ।
ଦେଖିପାରୁଥିବେ, ଆମର ଏଇ ଫାର୍ମ ହାଉସ୍ ଭିତରେ ଆମର ଭୋଜି ହେବ। ତ ଦେଖିପାରୁଥିବେ, ଏଥିରେ ଟମାଟୋ ଦେଖିପାରୁଥିବେ।
ତୁ ପାଲଟା ରଖ।
ଦେଖିପାରୁଥିବେ, ଏଇଠି ଆମର ଭୋଜି ହେବ, ପିକନିକ୍ ସ୍ପଟ୍। ତ ଏଇଠି ଆମର ପକୋଡ଼ା ଫକୋଡ଼ା ଖାଇସାରିକି ଆମେ ଏବେ ବାହାରିବୁ, ଟିକରପଡ଼ା ବାହାରିବୁ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜ୍ଞା, ଏଠି ଆମର ପକୋଡ଼ା ଛାଣୁଛି ସୁଜିତି।
ଭୋଜି କେମିତି ଲାଗୁଛି? ଆସିକି ଭୋଜି କେମିତି ଲାଗୁଛି କୁହନି। ତ ଏଠି ଆମର ସବୁ ପିଲାମାନେ ସବୁ ଧୀରେ ଧୀରେ ସବୁ ଆସିଲେଣି, ଦେଖିପାରୁଥିବେ। ତ ସେପଟେ ଆମର ଆସିଥିବେ। ଇଏ ଆମର ଅଜୁ, ମିଷ୍ଟର ଅଜୁ ବାବୁ। ଅଜୁ ବାବୁ, କିଛି କୁହ। ଆଜ ପିଲା ଦେଖିପାରୁଥିବେ, ମିଷ୍ଟର ଶୁଭଙ୍କର, ମିଷ୍ଟର ଚଗୁଲୁ ହିରୋ। ଚାଲ ଯିବା, ଚାଲ। ଏପଟେ ନାଳ ଅଛି, ପାଣି ଅଛି, ଯାଉ।
ନାଳ ଅଛି, ପାଣି ନାହିଁ।
ପାଣି ନାହିଁ ନା? ଆଇସାରିଲଣି? ଅଛି ନା? ଚାଲ ଦେଖିଯିବା। ତ ଆମେ ବାହାରିଲୁ ତଳକୁ। ତ ଏଠି ପିଲାମାନେ ଏଠି ଫଟୋ ସୁଟ୍ ସବୁ ବଗେରା ବଗେରା ସବୁ କରୁଛନ୍ତି। କିଛି ଦେଖିପାରୁଥିବେ ଏମିତି ଲୋକେସନ୍। ଆମ ପିଲାମାନେ, ଆମ ବ୍ୟାଚ୍ ପିଲାମାନେ ସବୁ ଅଛନ୍ତି। ତ ପିଲାମାନେ, ଆଜି ଜାଗାକୁ ଆସିକି କ'ଣ ଏକ୍ସପିରିଏନ୍ସ ତମର କ'ଣ ରହୁଛି? ଜାଗା କେମିତି ଲାଗୁଛି, କ'ଣ ଲାଗୁଛି, ଟିକେ କୁହ। କାନା ଭଲ ଲାଗୁଛି? ଶୁଭଙ୍କର, କେମିତି ଲାଗୁଛି କ'ଣ ଆସିକି ଭୋଜି? ହଁ, ତ ଆପରେ ଆମେ କୋଉଠିକି ଯିବାର ପ୍ଲାନ୍ ଅଛି, କ'ଣ କେମିତି କ'ଣ ଆଜିର? ଟିକରପଡ଼ା। ତ ଗାଈ, ଯିଏ ଏଇ ଜାଗାକୁ ଯିଏ ଆସିବା ପାଇଁ ଚାହିଁବ, ତ ବେଶୀ ବାଟ ନୁହେଁ, ଆମର ବଡ଼କେରାରୁ ମାତ୍ର 30 କିଲୋମିଟର ଭଳିଆ ହେବ। ତ ପମ୍ପାସର ଗେଟ୍ ପାଖରେ ହିଁ ଏଇ ଜାଗାଟି ଅଛି। ତ ଯେଉଁମାନେ ଭୋଜି ଫୋଜି ବା ଅଲଗା ଫଙ୍କସନ୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ତ ଏଠିକି ଆସି ବି କରିପାରିବେ। ଦେଖିପାରୁଥିବେ ଜାଗା। ଯେଉଁମାନେ ଏଇ ଜାଗାକୁ ଆମ ଅନୁଗୁଳକୁ ବୁଲି ଆସିବା ପାଇଁ ଚାହୁଁଛନ୍ତି, ବେଶୀ ବାଟ ନୁହେଁ, ସିଧା ଆସିବ ଅନୁଗୁଳରୁ 10 କିଲୋମିଟର ଆଗକୁ ଗୋଟେ ବଡ଼କେରା ଗୋଟେ ଜାଗା ପଡ଼ିବ। ତ ତାଠୁ ଆଗକୁ 30 କିଲୋମିଟର ପରେ ଏଇ ଜାଗାଟି ପଡ଼ିବ। ତ ଏଇ ଜାଗାରେ ଆମର ଭୋଜି ଚାଲିଛି। ତ ଯିଏ ବି ଚାହିଁବ ଜାଗାକୁ ଆସିବା ପାଇଁ ଆସିପାରିବ, କିଛି ଅସୁବିଧା ନାହିଁ। ତ ଏଠି ଆମର ପିଲାମାନେ ଫଟୋ ସୁଟ୍ କରୁଛନ୍ତି।
କଣ ସେଠି ତମ ସାଙ୍ଗ?
ସବୁ ରେଡ଼ି ତ?
ଉପରୁ ବାଲା ବ୍ରାଇଟ୍।
ଏବେ ପାର୍କରୁ ଏବେ ଆମେ ବାହାରିଲୁ ଟିକରପଡ଼ା। ତ ଦେଖିପାରୁଥିବେ, ଏ ପାର୍କରେ ସକାଳୁ ଟିଫିନ୍ କରିସାରିଲା ପରେ ଆମେ ଏବେ ଟିକରପଡ଼ା ବାହାରିଲୁ।
ସାର୍, ଭିତରକୁ ପୁରାନ୍ତୁ ପିଲା।
ଫଟୋ ସୁଟ୍ କରୁଛନ୍ତି। ତ ଏବେ ଆମେ ବାହାରିବୁ ଟିକରପଡ଼ା। ତ ଆମେ ଏଠୁ ଏବେ ଭୋଜି କରିକି
ସାର୍, ସାଉଣ୍ଡ ଟିକେ।
ତ ଏଠି ଏବେ ଆମର ଗେଟ୍ ପାସ୍ ଚାଲିଛି। ସାଉଣ୍ଡ ଦିଆ। ଫାଇନାଲ ଏବେ ଆମେ ବାହାରିଲୁ ଏବେ ଟିକରପଡ଼ା, ଦେଖିପାରୁଥିବେ। ଗୀତ ଚେଞ୍ଜ।
ତୋର ଟିକେ। ପହଞ୍ଚିଗଲୁ, ଏବେ ବସ୍ରେ ଆମେ ଓହ୍ଲାଉଛୁ। ତ ଦେଖିବା କୁମ୍ଭୀର, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କୁମ୍ଭୀର, ଘଡ଼ିଆଳି କୁମ୍ଭୀର, ତ ସବୁ କୁମ୍ଭୀର, ନଦୀ ଫଦୀ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖିବେ, କାଲି ଆଡ଼େ ସାର୍ ଆଇବ ଭାରି। ଆଉ ଆଜି ଗୋଟେ ଦିନ ଟିକେ।
ନା, ମୋ ଗୋଟେ ତ ଗୀତ।
ମୋଏ ମୋଏ। ଫାଇନାଲି ଆସିକି ନଦୀ ପାଖରେ ପହଞ୍ଚି ଗଲୁ, ଦେଖିପାରୁଥିବେ ଆପଣମାନେ।
ପାଦେ ପାଦେ ପାଣି।
ଜଲ୍ଦି ଜଲ୍ଦି ଚାଲ।
ପାଣି କି ଫିଙ୍ଗି।
କଣ ହେଲା ରେ?
ଡଙ୍ଗା।
କଣ ଅସୁବିଧା ହେଲେ କହିବ ହେଲା।
ସୁବିଧା ହେଲା, ଭୋକ କଲାନି।
ଚା ଖାଇଲୁନି ସେଇଠି?
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୁମ୍ଭୀର ଅଭୟାରଣ୍ୟ ପାଖରେ, ଯେଉଁଟାକି ଆମର ପିକନିକ୍ ସ୍ପଟ୍ ଥିଲା ଆଜି। ତ ଏଠି ଆମେ ବୁଲାବୁଲି କରି କିଛି ସମୟ, ତାପରେ ଆମେ ବାହାରିବୁ ଆମ ପାର୍କକୁ, ଫାର୍ମ ହାଉସ୍ରେ। ସେଠି ଆମର ଭୋଜିର ଆୟୋଜନ ହେଇଛି। ତ ସେଠି କେମିତି କ'ଣ ଖାଇବା ପିଇବା କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି।
ସାର୍ କର ଗୋଟେ କରିଦେବା। ଇଏ ହେଉଛି ଆମ କମ୍ପ୍ୟୁଟର କ୍ଲାସ୍ର ଓନର।
ଦେଖିପାରୁଥିବେ, ଏଠି ଆମର ସାର୍ ଅଛନ୍ତି, ଯିଏକି ଆମର ଡାଇରେକ୍ଟର ଯିଏ ନାଇସ୍ ଇନଷ୍ଟିଚ୍ୟୁଟ୍ର।
ସାର୍ ନୁହଁ ଟିକେ ଇଆଡ଼େ ବ୍ଲକ୍ ଯିବ ନା?
ବ୍ଲକ ନା ଛେଣ୍ଡିପଦା?
ହଉ ହେଲା।
କିଏ କ୍ୟାମେରା ଧରୁଛି ମ?
ପଦ୍ମା ଓ ନା।
ମୁଁ ବି ଖେଳିବି।
ଖସ ଖସ। ଦେଖିବ ସବୁ ଭଲ ଭାବରେ ସବୁ। ଆସେ, କିଛି ନାହିଁ, କିଛି ନାହିଁ।
ସାର୍ କର ଗୋଟେ, ସାର୍ କର ଗୋଟେ, ଯଶବନ୍ତ ସାର୍ କର।
ଅଜୁ।
ଯଶବନ୍ତ ସାର୍ କର ଗୋଟେ କରିଦେ।
କରୁଛ କି ତମେ ଯୋଉ ଯୋଉ ୟୁଟ୍ୟୁବରେ ସେଟା କରୁଛ କି?
ହଁ। ଆଉ
80 13 ବର୍ଷ ଧରିକି ଛାଡ଼ିଥିଲା।
ଏଠି ଉପରେ କ'ଣ ଅଛି ଏଇଟା?
କିଛି ନାହିଁ, ଖାଲି ଫଟୋ ମାରା ହେଇଛି।
କିଛି ନାହିଁ।
କହିପାରୁନାହାନ୍ତି କିଏ କିରା?
ତ ଏଠି ଦେଖିପାରୁଥିବେ, ଏଠି ଖାଲି ଷ୍ଟ୍ରକ୍ଚର ଖାଲି ଅଛି। ଆ ସୁଜିତ, ଏଠି ମାନେ ସାତକୋଶିଆର କେମିତି କ'ଣ ଏଠି ମାନେ କେଉଁ ପ୍ରକାରର କୁମ୍ଭୀର ଅଛି, କ'ଣ ଅଛି, ସବୁ ଏଠି ତାର ଫଟୋ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ମାନେ କୁମ୍ଭୀର କେମିତି ପ୍ରଡକ୍ସନ୍ କେମିତି ଆଗରୁ ସବୁ ଥିଲା, ତାର କେମିତି ଲୋକ ଏଠିକାର ସଂରକ୍ଷଣ କେମିତି କ'ଣ କରନ୍ତି। ତ ଏଠି ମାନେ ଦେଖିପାରୁଥିବେ ସାପ ମାନେ କେଉଁଠି କ୍ଷତିକାରକ ନୁହେଁ, କେଉଁଠି କ୍ଷତିକାରକ, ଆପଣମାନେ ସବୁ ଦେଖିପାରୁଥିବେ। ତ ଏଠି ସବୁ ଏମିତି କିଛି ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି, ଆସିକି ଭଲ ଲାଗିଲା। ତ ସୁଜିତ, କ'ଣ କହିବୁ ଜାଗା ବିଷୟରେ, କ'ଣ କହିବୁ, ମାନେ କେମିତି କ'ଣ ଲାଗିଛି? ଏ ଦେଖିପାରୁଥିବେ, ଆମେ ସୁଜିତର ମୋର ଆସିଛୁ ଆଉ ଆମର ବହୁତ ପିଲାମାନେ ଅଛନ୍ତି। ସୁଜିତ, ତୋତେ କେମିତି ଲାଗୁଛି ଏଠିକି ଆସିକି କହ।
ଆପଣମାନେ ଆସନ୍ତୁ, ବୁଲିବାକୁ କାହିଁକି ଯାଆନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଫାଇନାଲି।
ଫାଇନାଲି ଦେଖିପାରୁଥିବେ କୁମ୍ଭୀର, କେତେ ଛୋଟ ଛୋଟ ଛୁଆ କୁମ୍ଭୀର। ଦେଖନ୍ତୁ, ଏଠି ଗୋଟେ ଶୋଇଛି। ଦେଖିପାରୁଥିବେ, ଏଠି ଗୋଟେ କୁମ୍ଭୀର ଶୋଇଛି। ତ ଯେଉଁମାନେ ଆସିନାହାନ୍ତି ଟିକରପଡ଼ା, ତ ଥରେ ଲେଖା ଆସିକି ବୁଲିକି ଦେଖି ଯାଆନ୍ତୁ, ଫ୍ୟାମିଲି ମାନଙ୍କୁ ଧରିକି ଏନ୍ଜୟ କରିକି ଯାଆନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ପ୍ରଜାତିର କୁମ୍ଭୀର। କୋଉଟା ହେଟା? କାଠକୁଡ଼ା, କାଠଡ଼ା ହେଟା। ଭଲ କମେଡ଼ି କରୁଛି ସେ। ଏଇ ଦେଖିଲେ କ୍ୟାମେରା ଫ୍ୟାମେରା ଲାଗିଛି ନା। ତ ଏଠି ଗୋଟେ ଭେରାଇଟିର କୁମ୍ଭୀର ଦେଖିପାରୁଥିବେ। ତ ଆପଣମାନେ ଜାଣିଥିବେ, ଆମ ଟିକରପଡ଼ା ହେଉଛି କୁମ୍ଭୀର ପାଇଁ ପ୍ରସିଦ୍ଧ। ତ ଇଏ ବି ଆମ ଗୋଟେ ସାଇଡ଼୍ରେ ବି ଇଏ ବି ମାନ୍ୟତା ବି ପାଇଛି। ତ ଏପଟେ ବି ଛୋଟ ଛୋଟ ଅଛନ୍ତି, ପାଣି ଭିତରେ ଲୁଚି ଯାଇଛନ୍ତି। ଦେଖିପାରୁଥିବେ କଇଁଛ, ଛୋଟ କଇଁଛ। ଘଡ଼ିଆଳଟା ବୋଧେ। ଦେଖିପାରୁଥିବେ, ଏଇଠି ସବୁଠୁ ବଡ଼ କୁମ୍ଭୀର ଏଇଠି। ତ ଆମେ କୁମ୍ଭୀର ଦେଖି ସାରିଲୁ। ଏଠି କୁମ୍ଭୀର ପାଖରେ ବି ନଦୀ ବି ଅଛି, ଆମର ମହାନଦୀ। ଏଇଠୁ ବିନକେଇ ବି ଅଳ୍ପ ବାଟ। ତ ଏଇ ଯେଉଁ ନଦୀ ଦେଖୁଛନ୍ତି, ଏଇ ନଦୀ ପାଖରେ ମାତ୍ର 10-12 କିଲୋମିଟର ହେବ ବିନକେଇ। ତ ତଳେ ବି ଆମର ବୋଟିଂ କରିବା ପାଇଁ ବି ସୁବିଧା ଅଛି, ଦେଖିପାରୁଥିବେ। ତ ଟିକରପଡ଼ା ଘଡ଼ିଆଳ କୁମ୍ଭୀର ପାଇଁ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ଏଇଠି ବାବା ଘଡ଼ିଆଳ କୁମ୍ଭୀରରେ ପୁଅ। କେମିତି କ'ଣ ଲାଗିଲା ସାର୍, କୁହନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ କ'ଣ? କୁମ୍ଭୀର ଦେଖିକି କେମିତି ଲାଗୁଛି ଆପଣଙ୍କୁ ବୀଣା ମ୍ୟାଡ଼ାମ? ଆଉ ତମକୁ କେମିତି ଲାଗିଲା?
ରେଡ଼ି।
ବହୁତ ମଜା ଲାଗୁଛି ନା ଛୋଟିଆ ଛୁଆଙ୍କ ପାଇଁ ହେଲେ, କିନ୍ତୁ ମୁଇଁ ଗୋଟେ ବଡ଼ ପିଲାଟେ ଚଢ଼ି।
ଦେଖନ୍ତୁ, ଆମର ସୀତମ ଭାଇ ବର୍ତ୍ତମାନ ଛୋଟ ଛୁଆଙ୍କ ଖେଳରେ ମାତି ଯାଇଛନ୍ତି, ବଡ଼ ପିଲା ହେଇକିନି ବି। ଦେଖନ୍ତୁ। ଦେଖନ୍ତୁ, ଆମର ସୀତମ ଭାଇ ବର୍ତ୍ତମାନ ଆର୍ମି।
ତିନି ମାଙ୍କଡ଼।
କେତେ ଡଙ୍ଗ ତିନି କରିକିନି।
ତ ଏଠି ବର୍ତ୍ତମାନ ଆମର ବ୍ୟାଚ୍ ଫଟୋ ସୁଟ୍ ହେବ। ତ ସାର୍ ସବୁ ଦେଖନ୍ତୁ, ପିଲାମାନେ ସବୁ ଧାଡ଼ି କରିକି ପଛରେ ସବୁ ବସୁଛନ୍ତି। ତ ଏବେ ଆମର ବ୍ୟାଚ୍ର ଗୋଟେ ଫଟୋ ସୁଟ୍ ହୁଏ ସବୁ ବର୍ଷ ପରି, ଏ ବର୍ଷ ବି ହେବ, ଆପଣମାନେ ଦେଖିପାରୁଥିବେ।
କୁମ୍ଭୀର ଦେଖିକି ଆସି ସାରିଲୁ। ତ ପିଲା ଏବେ ସବୁ ଗାଡ଼ିରେ ବସି ସାରିଲେଣି। ତ ଏବେ ଆମେ ଯେଉଁ ଫାର୍ମ ହାଉସ୍କୁ, ଯେଉଁଠି ଆମର ଭୋଜି ହେଉଛି, ତ ଦେଖିବେ, ଦେଖିପାରୁଥିବେ, ସବୁ ପିଲା ସବୁ ବସି ସାରିଲେଣି ଗାଡ଼ିରେ। ଆମେ ଟିକରପଡ଼ାରୁ ଆସିଲୁ ଏବେ ଆମ ଫାର୍ମ ହାଉସ୍କୁ, ଯେଉଁଠି ଆମ ଭୋଜି ଚାଲିଛି।
ଆଉ ସବୁ ଛୁଆ ବି ଗାଡ଼ିରୁ ବି ଓହ୍ଲେଇଲେଣି, ଦେଖିପାରୁଥିବେ। ଏବେ ଆମେ ଫାଇନାଲି ଟିକରପଡ଼ାରୁ ଆସିଲୁ, ଯେଉଁଠି ଆମର ଭୋଜି ହେଉଛି। ଏଇଠି ଆପଣଙ୍କୁ ଦେଖେଇଥିଲି ଫାଷ୍ଟ, ପୁଣି ସେଇଠିକି ଆସିଲୁ। ଏଠି ଆମେ ଖିଆପିଆ କରିକି ପୁଣି ବାହାରିବୁ ସନ୍ଧ୍ୟାବେଳେ। ଆମର ତ ଭଲ ସାହାଯ୍ୟ କରୁଛ, ଭଲ ହେଇଛି। ଏଇଟା ଛୁରୀ ଯେ କାଟି ପାରିବନି।
ତ ଗାଇସ୍, ପିଲାମାନେ ସବୁ ନିଜ ନିଜ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତ ଭୋଜିରେ ସବୁ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି। ତ ଏପଟେ ଆମର ରୋଷେଇ ବି ଚାଲିଛି, ଭାତ ବି ଛଣା ହେଲାଣି। ଆଉ କିଛି ସମୟ ପରେ ଆମର ଖାଇବା ଷ୍ଟାର୍ଟ ବି ହେଇଯିବ।
କ'ଣ ଖାଇବ? କ'ଣ ଖାଇବ? ଭୋଜିରେ ଆଜି କେମିତି ଲାଗୁଛି? ଆଜି କାକୁଡ଼ିଟା ଘରୁ ଆଣିଥିଲ କି ଏଇଠୁ ଆଣିଲ?
ଇଏ ଚୋରେଇକି ଆସୁଛି, ଆଉ କିଛି ନାହିଁ।
ଇଏ ମା, ଏକେ ଏକେ ବୋଧେ ହେବ।
ଦଉନାହାନ୍ତି, ଚୋରେଇକି।
ପୁଣି ଏଇଠି ଗୋଟେ ରଖିଛି ପୁଣି କାକୁଡ଼ି ଚୋର। ଆଉ ଦେଖିକିନା କାକୁଡ଼ି ଚୋର ମାତି ଦିଏ ହେଲା।
ତ ଫାଇନାଲି ଆମର ଭୋଜି ବି ବଢ଼ା ବି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆପଣମାନେ, ଆମେ ପିଲାମାନେ ସବୁ ଲାଇନ୍ରେ ସବୁ ବସିକି ବର୍ତ୍ତମାନ ଖାଇଲେଣି ସବୁ। ତ ଆଉ ଅଳ୍ପ ସମୟ ମଧ୍ୟରେ ଏଠୁ ଆମେ ବାହାରିବୁ। ତ ବାଟରେ ଗଲାବେଳେ କେମିତି କ'ଣ ମଜାମସ୍ତି ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସରି।
ହଁ, କାକୁଡ଼ି କାକୁଡ଼ି କାଇଁ?
ପିକନିକରୁ ଫେରିଲୁ। ତ ଏବେ ଆମେ ବସ୍ରୁ ଓହ୍ଲାଉଛୁ ଦେଖ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜଷ୍ଟ ଏବେ ବସ୍ରୁ ବାହାରିଲୁ।
ମୋ ଫଟୋଟା ଆଣ ଭାଇର।
ତ ବାହାରିଲୁ ଏବେ ଆମେ, ଏବେ ମୁଁ ଘରକୁ ବାହାରିବି। ତ ଦେଖନ୍ତୁ, ଛୁଆମାନେ ଏବେ ବସ୍ରୁ ସବୁ ବାହାରିଲେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ରହିଲି।